ଏବଂ ତାଙ୍କୁ ଦେଖନ୍ତୁ, ସକାଳେ ବାଳ ଭୋଗ, ଜଳଖିଆ, ତାପରେ ବିଭିନ୍ନ ଭୋଗ ଏମିତି ସବୁ ଲାଗିଛି। ତାଙ୍କର ବେଶ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ 9 ବା ସପ୍ତାହରେ 7 ଦିନ ବିଭିନ୍ନ ଗ୍ରହଙ୍କର ସ୍ଥିତି ଅନୁସାରେ, ମାନେଙ୍କର ଦେଖନ୍ତୁ, ଆମର ସୋମବାରଟା ଚନ୍ଦ୍ରଙ୍କ ବାର, ସେ ଧଳା ପିନ୍ଧିବେ। ଶନିବାରଟା ହେଉଛି ଶନିଙ୍କ ବାର, କଳା ରଙ୍ଗ ପିନ୍ଧିବେ, କାହିଁକିନା ଶନିଙ୍କର ଶୁଭ ରଙ୍ଗ ହେଉଛି କଳା ରଙ୍ଗ, ତାଙ୍କର ପ୍ରିୟ ରଙ୍ଗ।
ଜଗନ୍ନାଥଙ୍କ ପାଖରୁ ଆସିଛି ଆମେ କୋଉ ବାର କ'ଣ ପିନ୍ଧିବା, କୋଉ ରଙ୍ଗର ପୋଷାକ ପିନ୍ଧିବା।
ସେଇଟା ମଧ୍ୟ ଅଛି। ମଙ୍ଗଳବାର ଦିନ ବାରପଟିଆ, ହଳଦିଆ ପିନ୍ଧନ୍ତି ଗୁରୁବାର ଦିନ। ଏମିତି ସବୁ ବିଭିନ୍ନ ରଙ୍ଗ ମଧ୍ୟ ରହିଛି, ଜ୍ୟୋତିଷ ଶାସ୍ତ୍ର ମାତିରେ ସମ୍ପର୍କ ରହୁଛି। ଏମିତିକି ଶୀତ ଦିନେ ଯେତେବେଳେ ଘୋଡ଼ ଲାଗି ବେଶ ତାଙ୍କର ହୁଏ, ସେଥିରେ ମଧ୍ୟ ସେ ବିଭିନ୍ନ ରଙ୍ଗର ଶୀତ ବସ୍ତ୍ର ପିନ୍ଧନ୍ତି।
ସାର୍, ଜଗନ୍ନାଥ ଚେତନା କେବଳ ଧାର୍ମିକ ନୁହେଁ, କେମିତି ସାମାଜିକ ବିବର୍ତ୍ତନର ଶକ୍ତି ଭାବରେ କେମିତି କାମ କରିଛି? ଆପଣ ବିବର୍ତ୍ତନର କଥା ମଧ୍ୟ କହୁଥିଲେ।
ଆପଣ ବିବର୍ତ୍ତନ ତ ଆପଣ କହୁଥିଲେ, ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ପ୍ରଥମେ ସେ ଶବର ପୂଜିତ, ତାପରେ ତାଙ୍କୁ ବ୍ରାହ୍ମଣ୍ୟ ଧର୍ମରେ ଗ୍ରହଣ କରାହେଲା। ତା ଦେହରେ ଶକ୍ତି ତତ୍ତ୍ୱ, ଶୈବ, ଜୈନ ସବୁ ମିଶିଛି, ବୌଦ୍ଧ ମିଶିଛି। ନିନ୍ଦସୀ ଯଜ୍ଞ ବିଧେରହଂ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ତେଣୁ 10 ଅବତାର ଭିତରେ ନବମ ଅବତାର ଯେଉଁ ବୁଦ୍ଧଙ୍କର, ତାକୁ ଜଗନ୍ନାଥ ବୋଲି ମଧ୍ୟ ଅନେକ ଗ୍ରହଣ କରିଛନ୍ତି। ଆଚ୍ଛା, ସେଇଠି ଆମେ ଗୋଟେ କଥା କହିବା। ଆପଣ ଯେଉଁ କଥା ପଚାରିଲେ, ଆମର ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଗୋଟେ ମଣିଷ ଭଳି। ସକାଳୁ ଉଠିବେ, ମୁତୁରି ଦାନ୍ତ କାଠିରେ ସେ ଦାନ୍ତ ଘଷିବେ। ତାଙ୍କର ସ୍ନାନ କେମିତି ହେବ? ଦର୍ପଣୀ ସ୍ନାନ। ଗୋଟିଏ ପିତ୍ତଳର ଇଏ ଥିବା ଦର୍ପଣ ରହିବ, କାଚ ଥିବ ସେଥିରେ, ସେଇଥିରେ ତାଙ୍କୁ ପ୍ରତିଛବି ଦେଖାହେବ, ତାକୁ ସ୍ନାନ କରାଯିବ। ସବୁଦିନ ଆପଣ ସକାଳୁ ଉଠିଲେ ରାଶିଫଳ ପଢ଼ୁଛନ୍ତି, ଆପଣ ଚ୍ୟାନେଲରେ ମଧ୍ୟ ସବୁ ରାଶିଫଳ ଦେଉଛନ୍ତି। ଜଣେ ପାଞ୍ଜିଆ ସେବକ ଆସିବେ, ଜଗନ୍ନାଥଙ୍କ ରାଶି ହେଉଛି ରୋହିଣୀ ବୃଷ, ବଳଭଦ୍ରଙ୍କର ହେଉଛି ଶ୍ରବଣା ମକର, ସୁଭଦ୍ରାଙ୍କର ହେଉଛି ବିଛା ରାଶି। ତାଙ୍କର ରାଶିଫଳ ପାଠ କରାହେବ। ଏବଂ ତାଙ୍କୁ ଦେଖନ୍ତୁ, ସକାଳେ ବାଳ ଭୋଗ, ଜଳଖିଆ, ତାପରେ ବିଭିନ୍ନ ଭୋଗ ଏମିତି ସବୁ ଲାଗିଛି। ତାଙ୍କର ବେଶ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ 9 ବା ସପ୍ତାହରେ 7 ଦିନ ବିଭିନ୍ନ ଗ୍ରହଙ୍କର ସ୍ଥିତି ଅନୁସାରେ, ମାନେଙ୍କର ଦେଖନ୍ତୁ, ଆମର ସୋମବାରଟା ଚନ୍ଦ୍ରଙ୍କ ବାର, ସେ ଧଳା ପିନ୍ଧିବେ। ଶନିବାରଟା ହେଉଛି ଶନିଙ୍କ ବାର, କଳା ରଙ୍ଗ ପିନ୍ଧିବେ, କାହିଁକିନା ଶନିଙ୍କର ଶୁଭ ରଙ୍ଗ ହେଉଛି କଳା ରଙ୍ଗ, ତାଙ୍କର ପ୍ରିୟ ରଙ୍ଗ।
ଜଗନ୍ନାଥଙ୍କ ପାଖରୁ ଆସିଛି ଆମେ କୋଉ ବାର କ'ଣ ପିନ୍ଧିବା, କୋଉ ରଙ୍ଗର ପୋଷାକ ପିନ୍ଧିବା।
ସେଇଟା ମଧ୍ୟ ଅଛି। ମଙ୍ଗଳବାର ଦିନ ବାରପଟିଆ, ହଳଦିଆ ପିନ୍ଧନ୍ତି ଗୁରୁବାର ଦିନ। ଏମିତି ସବୁ ବିଭିନ୍ନ ରଙ୍ଗ ମଧ୍ୟ ରହିଛି, ଜ୍ୟୋତିଷ ଶାସ୍ତ୍ର ମାତିରେ ସମ୍ପର୍କ ରହୁଛି। ଏମିତିକି ଶୀତ ଦିନେ ଯେତେବେଳେ ଘୋଡ଼ ଲାଗି ବେଶ ତାଙ୍କର ହୁଏ, ସେଥିରେ ମଧ୍ୟ ସେ ବିଭିନ୍ନ ରଙ୍ଗର ଶୀତ ବସ୍ତ୍ର ପିନ୍ଧନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ, ବର୍ଷକେ ଥରେ ଯେତେବେଳେ ପ୍ରବଳ ଗରମ ହେଉଛି, ସେ ବୁଲିବାକୁ ଯାଉଛନ୍ତି ଚନ୍ଦନ ଯାତ୍ରାରେ। ଯଦିଓ ଆର ମହାଭାରତୀୟ କାହାଣୀ ରହିଛି, ସେ କଥା ପରେ ଆଲୋଚନା କରିବା। ମହାଭାରତରେ ବିରାଟ ରାଜା କେମିତି ପଞ୍ଚପାଣ୍ଡବ ଆଉ ଭଗବାନ କୃଷ୍ଣ ବଳରାମକୁ ଚନ୍ଦନ ଯାତ୍ରା କରେଇଥିଲେ, ବୁଲେଇଥିଲେ। ତାହେଲେ ସେଠି ଥଣ୍ଡା ଲାଗିବା ପାଇଁ ସେ ଯାଉଛନ୍ତି, ପ୍ରବଳ ଗରମରେ ଗାଧଉଛନ୍ତି, ଜ୍ୱର ହେଲା। ମଣିଷ ଯେମିତି ଜ୍ୱର ହେଉଛି ବେଶୀ ଗାଧେଇଲେ, ତାଙ୍କର ସେଇଭଳି ହେଉଛି। ପାଚନ ଔଷଧ ଖାଇବେ, ତାପରେ ନୂଆ ବେଶ ହେଇ ନୂଆ ରୂପରେ ପୁଣି ଯିବେ କେଉଁଠି? ଗୁଣ୍ଡିଚା ମନ୍ଦିର, ଯେଉଁଟା ଫେରିଲା ବେଳେ ମାଉସୀ ଘର ଦର୍ଶନ କରିବେ, ଭକ୍ତମାନଙ୍କ ସହିତ ସାକ୍ଷାତ କରିବେ। ବର୍ଷରେ ଥରେ ବୁଲିବେ, 12 ମାସରେ 13 ଯାତ୍ରା।